ତମେ ଭାଇ ବୋହୂ ହେଇ ଦେଢ଼ଶୁର ନାଁ ଧରୁଛ। ଏଇ ତମ ଶିକ୍ଷା, ଏଇ ହଉଛି ତମ ସଂସ୍କାର।
ଆଉ ଦେଢ଼ଶୁର ହେଇ ଭାଇ ବୋହୂକୁ ବଳାତ୍କାର ଉଦ୍ୟମ କରିବା ସଂସ୍କାର ଆପଣ ଆପଣଙ୍କ ପୁଅକୁ ଦେଇଛନ୍ତି। ଧନ୍ୟ ଧନ୍ୟ ଆପଣଙ୍କୁ।
ହଁ, ଦେଇଛି। ଗୁରୁ ଗୁରୁଜନ ମାନଙ୍କୁ କେମିତି ବ୍ୟବହାର କରାଯାଏ ସେ ଶିକ୍ଷା ମୋ ପୁଅକୁ ମୁଁ ଦେଇଛି। କିନ୍ତୁ ତମ ଭଳି ବିଶୃଙ୍ଖଳିତ ମୋ ପୁଅ ନୁହେଁ, ଏ କଥା ଅନ୍ତତଃ ଛାତିରେ ହାତ ଦେଇ କହିବି। ବୋହୂ, ଅନ୍ଧାରରେ ସୁନା ରୂପାକୁ ଚିହ୍ନି ହୁଏନି ସିନା, ହେଲେ ହୀରାକୁ କଣ ଚିହ୍ନି ହୁଏନି? ତମେ ସମସ୍ତେ ମିଳିମିଶି ମୋ କପିଳା ଚାରିପଟେ ଯୋଉ ମିଛ ଅନ୍ଧକାରର ବଳୟ ସୃଷ୍ଟି କରିଛ, ତା ଭିତରେ ମୋ ପୁଅର ମୁହଁକୁ ମୁଁ ସ୍ପଷ୍ଟ ଦେଖିପାରୁଛି ଆଉ ଅନୁଭବ କରିପାରୁଛି ପ୍ରକୃତରେ ମୋ ପୁଅ ଦୋଷୀ ନା ନିର୍ଦ୍ଦୋଷ।
ତାହେଲେ କାହାଣୀ କଣ ମିଛ କହୁଛି?
ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ, ଏ କଥା ଶୁଣିଲେ କେହି ବି କହିବ କହିବା ଲୋକଟା ମିଛୁଆ।
ହଁ? ତା ମାନେ ଆମେ ମିଛୁଆ?
ହଁ, ମିଛ କହୁଛ ତମେ, ମିଛ କହୁଛ। ତମେ ସମସ୍ତେ ମିଳିମିଶି ମୋ କପିଳାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛ। ଆରେ, ଇଏ ପରା ସେଇ କପିଳା ଯିଏ ହଉଛି ଏ ଘରର ମଝି ଖୁଣ୍ଟ। ହେଲେ ତମେ ମାନେ ତା ଦେହରେ ଏମିତି ମିଛ କଳଙ୍କର ଉଇ ଲଗେଇ ଦେଇ ତାକୁ ପାମ୍ପରା କରିଦିଅନି ରେ। ଆରେ, ସିଏ ଯଦି ଦୋହଲିଯିବ, ତମେ ସମସ୍ତେ ଚହଲିଯିବ।
ଠିକ ଅଛି, ତମେ ଯଦି ଚାହୁଁଛ ଆମେ ଘରେ ରହିଲେ ତମ ପୁଅର ଅସୁବିଧା ହଉଛି, ଯୋଉଥିପାଇଁ ସେ ଦେଢ଼ଶୁର ହେଇ ଭାଇ ବୋହୂକୁ ବଳାତ୍କାର କରିବାକୁ ଉଦ୍ୟମ କରୁଛନ୍ତି, ଆମଠୁ ଭାର ପଡ଼ିବା ପାଇଁ ଏସବୁ କରୁଛନ୍ତି, ତାହେଲେ ସିଏ ରୁହନ୍ତୁ, ତମେ ବି ରୁହ। ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଏକା ତମେ ନୁହଁ, ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ଘରେ ଆମର କିଛି ଅଧିକାର ନାହିଁ। ଯୋଉ ଘରେ ମୋ ସ୍ତ୍ରୀ ରହିବନି, ସେଠି ମୁଁ ବି ରହିବିନି।
କେମିତି ରହିବୁ? ତୋ ସ୍ତ୍ରୀ ତୋତେ ଜନ୍ମ କରିଥିଲା ନା? ତୋ ସ୍ତ୍ରୀ ତୋତେ ଏଣୁଠୁ ଏଣିକିଏ କରିଥିଲା, ବାହାରେ ସାହାନାଇ ବଜେଇ ତୋ ପେଟକୁ ଦାନା ଯୋଗେଇଥିଲା ନା? ତୁ କେମିତି ଏ ଘରେ ରହିବୁ ରେ? ଯା ଯା ଯା, ଚାଲି ଯା ରେ, ଯା।
ନାଇଁ ବାପା, ନାଇଁ ବାପା, ଇଏ ତ ଘର ନୁହଁ, ମନ୍ଦିର। ମନ୍ଦିରରେ ଠାକୁର ଠାକୁରାଣୀ ରୁହନ୍ତି ବାପା, ମୋ ଭଳି ଦାନବ ନୁହଁ। ବରଂ ଏ ଘରର ମଙ୍ଗଳ ପାଇଁ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି।
ନାଇଁ ରେ କପିଳା, ମୁଁ ଏ ଘରର ମୁରବୀ, ମୁଁ କହୁଛି ତୁ କୁଆଡେ ଯାଇପାରିବୁନି ରେ, ତୁ କୁଆଡେ ଯିବୁନି। ମୋ ପୁଅ କପିଳା ମୋରି ପାଖରେ ମୋରି ଘରେ ରହିବ।
ବାବା, କପିଳା ଦାସ ତମ ପୁଅ, ମୁଁ କଣ ତମ ପୁଅ ନୁହଁ?
ମୋର ତ ସନ୍ଦେହ ହଉଛି। ଏ କୁନାଲ, ତମେ କଣ ତମ ମାଙ୍କର ଅବୈଧ ସନ୍ତାନ? ତା ମାନେ ତମେ କଣ ଜଣେ ଜାରଜ ସନ୍ତାନ?
ଏ କୁନାଲ, ଏ ତୁ ଅମଣିଷ ପଶୁ, ବାପାଙ୍କ ଉପରକୁ ହାତ ଉଠେଇଲୁ ରେ ତୁ। ଏ ସବୁ ଧର୍ମକୁ ଭୁଲିଗଲୁ ଚଣ୍ଡାଳ, ବାପାଙ୍କ ଉପରକୁ ହାତ ଉଠେଇଲୁ ତୁ। କାହିଁକି ମାଇଲୁ ରେ, କାହିଁକି ମାଇଲୁ?
ମୁଁ କଣ ମାଇଚିଆ? ମୋ ସ୍ତ୍ରୀ ମାଡ଼ ଖାଇଥାନ୍ତା, ମୁଁ ଠିଆ ହେଇକି ଦେଖିଥାନ୍ତି?
ତାପରେ
ରୁହ, ଯୋଗ୍ୟ ପୁଅ ଆଉ ଯୋଗ୍ୟ ବାପ ଏ ଘରେ ରୁହ, ଆମର ଏ ଘରେ ରହିବାର ଅଧିକାର ନାହିଁ। ଆସ ଭାଇ, ଆସ।
ନାଇଁ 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 ବାବା, ନାଇଁ କୁନାଲ, ମୁଁ ଏ ଘର ଛାଡି ଚାଲିଯିବି। ତମେ ମାନେ ଏଠି ସୁଖରେ ରୁହ, ଶାନ୍ତିରେ ରୁହ, ମୁଁ ଏ ଘର ଛାଡି ଚାଲିଯିବି।
କିନ୍ତୁ କାହିଁକି ରେ?
ନିରଳାରେ ନିଜକୁ ପଚାରିବାକୁ ବାପା, ସବୁଥିରେ ଠିକ କରି ସାରିବା ପରେ ମୋ ଗଣିତ ଖାତାରେ ଶୂନ ଆସୁଛି କୋଉଠୁ? ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢିବା ପରେ ମୁଁ ସବୁଥିରେ ଫେଲ ହେଇଯାଉଛି କାହିଁକି? ଯାଉଛି ବାପା, ଯାଉଛି।
ନା, ତମେ ଏଠାରୁ କୁଆଡେ ଯାଇପାରିବନି। ତମେ ଏବେ ପୋଲିସ ଷ୍ଟେସନ ଯିବ। ଆମ ସହିତ ତମେ ପୋଲିସ ଷ୍ଟେସନ ଯିବ। ତମ ପରି ମଣିଷ ଏ ସମାଜ ପାଇଁ ବିପଦ।
ତମେ ଠିକ କହିଛ। ମୋ ସ୍ତ୍ରୀକି ବଳାତ୍କାର ଉଦ୍ୟମ କରିବା ଅଭିଯୋଗରେ କପିଳାକୁ ପୋଲିସରେ ଦବା ଉଚିତ। କପିଳା ଜେଲ ଦଣ୍ଡ ଭୋଗିବା ଉଚିତ।
କାହିଁକି? କାହିଁକି ମୋ କପିଳା ଜେଲ୍ ଯିବ? କାହା କଣ କରୁଛି ସେ? ଚୋରି କରୁଛି, ଡକାୟତ କରୁଛି ନା ଖୁନ କରୁଛି?
ମୋ ସ୍ତ୍ରୀ ମାନେ ତୋ ଭାଉଜ, ତୋ ଭାଉଜକୁ ବଳାତ୍କାର ଉଦ୍ୟମ କରିବାକୁ ଚେଷ୍ଟା କରୁଥିଲା ଏ ଶୈତାନ।
ମିଛ, ମିଛ କହୁନା ତମେ।
ଏ ମାଲୋ, ଏ ମା, ତୁ କହିଲୁ, ଆମ କପିଳା ଏମିତି ପାପ କାମ କେବେ କରିଥିବ?
ନାଇଁ ବାପା, ମତେ ଲାଗୁଛି କପିଳା ଭାଇ ବିରୁଦ୍ଧରେ ଏଇ ଗୋଟେ ନିର୍ଦ୍ଦୋଷ ଷଡ଼ଯନ୍ତ୍ର, ତାର କିଛି ବି ଦୋଷ ନଥିବ।
ଦୋଷ ନଥିବ, ଦୋଷ ଲାଗିବନି କେମିତି? ଲାଗିବ, ଦୋଷ ନଥିବ, ଦୋଷ ଲାଗିବ। କିନ୍ତୁ ଯାହାହେଲେ ବି ମହାରାଜ କପିଳେନ୍ଦ୍ର ଦେବ ତମ ପୁରୁଣା ପ୍ରେମିକ ନା?
ଏ ବାବୁ, ତମ ଜିଭ ଛିଣ୍ଡି ପଡିବ। ତମେ ବି ଶେଷରେ ଥିଲ ଏଇଆ କହିବା ପାଇଁ।
କହିବି?
ଆରେ ସେ ମୋ ଭଉଣୀ।
ଆରେ କି ଭଉଣୀ? ଯଦି ଭଉଣୀ ହେଇଥାନ୍ତା, କୋଉ ଭଉଣୀ କୋଉ ଭାଇନା ହାତରେ ଟାଟୁ କରିକି ବୁଲେନି। ସେମିତିରେ ବି ତମେ ଦି ଜଣ ଗୋଟେ ମା ପେଟର ନୁହଁ ନା? ଏ କପିଳା, ସତ କହିଲ, ବିବାହ ପୂର୍ବରୁ ତମର ୟା ସାଙ୍ଗେ କେତେଥର ହୁନୁ ହୁନୁ ହୁନୁ?
ଏ ବାବୁ,
ଅନିନ୍ଦ୍ର ବର୍ଦ୍ଧନ ତମ ସ୍ୱାମୀ, ଯେ ଗ୍ୟାରେଣ୍ଟି ଦେଇ କହିପାରେ ବିବାହ ପୂର୍ବରୁ ତମର ସୋ କଲ୍ଡ ଭାଇ ସାଙ୍ଗରେ ତମର ପାପ ସମ୍ପର୍କ ଥିଲା।
ଏ ବାବୁ, ତମକୁ ହାତ ଧରୁଛି। ମୋ ଭଉଣୀ ସିଏ, ତମେ ଜାଣିନା? ଆରେ ସିଏ ମୋ ଜୀବନ। ଆରେ ସିଏ ଅଛି ବୋଲି ଏ କପିଳା ଅଛି। ସିଏ ନିଶ୍ୱାସ ହେଲେ ମୋ ପ୍ରଶ୍ୱାସ, ସେ ଦିନ ହେଲେ ମୋ ରାତି, ସେ ଅନ୍ଧାର ହେଲେ ମୋ ଆଲୁଅ। ଆରେ ସିଏ ମୋ ଜୀବନରେ, ସିଏ ମୋ ଜୀବନ।
ବାବା, ଏତେ ପ୍ରେମ! ସତ ପ୍ରେମ ଯଦି ପୁରା ମସ୍ତ।
ଓ! ଆରେ, ଇଏ ଯାହାକୁ ଭଉଣୀ କହୁଛି ତାକୁ ଯଦି ପ୍ରେମ କରିପାରୁଛି, ତା ପାଇଁ ଭାଇ ମୋର କଣ? ଦରକାର ପଡ଼ିଲେ ସେ ନିଜ ମାକୁ ବି। ହଁ।
ଅସମ୍ଭବ ନୁହଁ। ମତେ ତ ଲାଗୁଛି ଶଳାଟିକି କଣ କୁହାଯିବ।
ଏଇଟା ଗୋଟାଏ ଜାରଜ।
ଯାହାର ରକ୍ତର ପରିଚୟ ନାହିଁ, ସେ କୋଉଠି ବୁଝିବ ସମ୍ପର୍କର ମାନେ କଣ? ଶଳା ଭାଇ ବୋହୂ ବରଣକାରୀ ପାପୀ।